ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସମାହାର ଅର୍ଗାନିକ୍ ଫାର୍ମରେ ଲାଗିଛି ବାଇଗଣ। ଦୁଇଟି ଭେରାଇଟିର ବାଇଗଣ ଲଗାଯାଇଛି। ଗୋଟେ ବାଇଗଣ ଯେଉଁଥିରେ କଣ୍ଟା ଥିବ ଏବଂ ଅନ୍ୟ ଗୋଟିଏ ବାଇଗଣ ଯେଉଁଥିରେ କଣ୍ଟା ନଥିବ। ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଚାଷ କରାଯାଉଛି। ଲାଷ୍ଟ ବର୍ଷ ବର୍ଷା ଦିନରେ ବିଭିନ୍ନ ପ୍ରକାରର ପନିପରିବା ବାହାର କରି ବିକ୍ରି କରାଯାଇଥିଲା। ଠିକ୍ ସେହିପରି ଏଇ ବର୍ଷ ବି ବହୁତ ପ୍ରକାରର ପନିପରିବା ଲଗାଯାଇଛି। ସେଥିମଧ୍ୟରୁ ବାଇଗଣ ଅନ୍ୟତମ। ଦେଖିପାରୁଛନ୍ତି, କାଲି ହିଁ ଘାସ ସଫା କରାଯାଇଛି ଆଉ ଗଛ ଗୁଡ଼ିକ ଧାଡ଼ି ଧାଡ଼ିକା ହେଇ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଗଛରୁ ଅନ୍ୟ ଗଛର ଦୂରତା 1.5 ଫୁଟ ରଖାଯାଇଛି। ସେମିତି ଗୋଟେ ବେଡ଼ରୁ ଅନ୍ୟ ବେଡ଼ର ଦୂରତା 3 ଫୁଟ ଏବଂ ଗୋଟେ ବେଡ଼ରୁ ଅନ୍ୟ ବେଡ଼ରେ ଥିବା ଗଛର ଦୂରତା ପାଖାପାଖି 5 ଫୁଟ ରଖାଯାଇଛି। ଆପଣଙ୍କୁ ଏଇ ବାଇଗଣ ଗଛ ଗୁଡ଼ିକ କେମିତି ଲାଗିଲା ଦେଖିକି କମେଣ୍ଟ କରନ୍ତୁ। ତା ସହିତ ସବୁବେଳେ ପରି ଗୋଟେ ରିକ୍ୱେଷ୍ଟ, ନିଜ ବାଡ଼ି ବଗିଚାରେ ଆପଣ କିଛି ପନିପରିବା ଗଛ ଏବଂ ଫୁଲ ଗଛ ଲଗାନ୍ତୁ, ଯାହାଦ୍ୱାରା କି ବଜାରରେ ମିଳୁଥିବା ବିଷଯୁକ୍ତ ପନିପରିବା ଆପଣଙ୍କ ଘରେ ରୋଷେଇରେ ହେବ ନାହିଁ, ଯାହାଦ୍ୱାରା ଆପଣ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ। ଧନ୍ୟବାଦ, ନମସ୍କାର। ଏମିତି ହିଁ ଭିଡ଼ିଓ ଭବିଷ୍ୟତରେ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମସ୍କାର।